ଭାରତୀୟ ଟେଲିଭିଜନରେ ଜ୍ଞାନ ଏବଂ ମନୋରଞ୍ଜନର ସର୍ବୋତ୍ତମ ମିଶ୍ରଣ ଭାବରେ ବିବେଚିତ କୋନ୍ ବନେଗା କରୋଡପତି ପ୍ରତ୍ୟେକ ସିଜିନରେ ଦର୍ଶକଙ୍କୁ ଆକର୍ଷିତ କରିଥାଏ। ଟେଲିଭିଜନ ଇତିହାସରେ ଏହି ଶୋ କେବଳ ଲୋକଙ୍କୁ ଧନୀ ହେବାର ସୁଯୋଗ ଦେଇନାହିଁ, ବରଂ ଜ୍ଞାନର ଗୁରୁତ୍ୱକୁ ପୁନଃ ପରିଭାଷିତ କରିଛି। ହେଲେ କେବିସିର ମାଲିକ କିଏ, ଏହା କିପରି ରାଜସ୍ୱ ସୃଷ୍ଟି କରେ ଏବଂ ପ୍ରତିଯୋଗୀମାନେ ସେମାନଙ୍କର ପୁରସ୍କାର ରାଶି କିପରି ପାଆନ୍ତି, ସେ ବିଷୟରେ ପ୍ରାୟତଃ ପ୍ରଶ୍ନ ଉଠେ। ଆସନ୍ତୁ ଶୋର ବ୍ୟବସାୟ ମଡେଲ ଏବଂ ଏହାର ସାମଗ୍ରିକ ଆୟର ପ୍ରକୃତ କାହାଣୀ ଜାଣିବା। କେବିସିର ମାଲିକ ସୋନି ଟେଲିଭିଜନ ଅଟେ। ଏହି ଶୋଟି British TV show Who Wants to Be a Millionaireର ଭାରତୀୟ ଫ୍ରାଞ୍ଚାଇଜ୍ ସୋନି ପିକଚର ମଧ୍ୟ ମୂଳ ଶୋର ଲାଇସେନ୍ସି ପାର୍ଟନର। ଭାରତରେ କୌନ୍ ବନେଗା କରୋଡ଼ପତି ପ୍ରଯୋଜନା ଏବଂ ପ୍ରସାରଣ କରୁଛି। ଏହି ଶୋର ସବୁଠାରୁ ପ୍ରମୁଖ ବ୍ୟକ୍ତିତ୍ୱ ହେଉଛନ୍ତି ଶତାବ୍ଦୀର ମେଗାଷ୍ଟାର ଅମିତାଭ ବଚ୍ଚନ। 2000 ମସିହାରେ ଶୋର ଶୁଭାରମ୍ଭ ହେବା ପରଠାରୁ ବଚ୍ଚନଙ୍କୁ ଏହାର ଆତ୍ମା ଭାବରେ ବିବେଚନା କରାଯାଇଛି। ତାଙ୍କ ସ୍ୱର ଏବଂ ଶୈଳୀ ଏହି ଶୋକୁ ପ୍ରତ୍ୟେକ ଘରେ ପହଞ୍ଚାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅମିତାଭ ବଚ୍ଚନ ପ୍ରତି ଏପିସୋଡ ପାଇଁ ମୋଟା ଅଙ୍କର ପାରିଶ୍ରମିକ ପାଆନ୍ତି, ଯାହା କୋଟି କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏବେ ପ୍ରଶ୍ନ ଉଠୁଛି ଯେ ଏହି ଶୋ କିପରି ଟଙ୍କା ରୋଜଗାର କରେ? ଏହାର ମୁଖ୍ୟ ରାଜସ୍ୱ ବିଜ୍ଞାପନ ଏବଂ ପ୍ରାୟୋଜକତାରୁ ଆସିଥାଏ। ଶୋର ଉଚ୍ଚ ଟିଆରପି ହେତୁ ପ୍ରମୁଖ ବ୍ରାଣ୍ଡ ମୁଖ୍ୟ ରାଜସ୍ୱ ବିଜ୍ଞାପନ ଏବଂ ପ୍ରାୟୋଜକତାରୁ ଆସିଥାଏ। ଶୋର ଉଚ୍ଚ ଟିଆରପି ହେତୁ ପ୍ରମୁଖ ବ୍ରାଣ୍ଡ ଏବଂ କମ୍ପାନୀଗୁଡ଼ିକ ବିଜ୍ଞାପନ ପାଇଁ ଯଥେଷ୍ଟ ପରିମାଣର ଅର୍ଥ ଦେଇଥାନ୍ତି। ପ୍ରସାରଣ ସମୟରେ ପ୍ରଦର୍ଶିତ ବିଜ୍ଞାପନଗୁଡ଼ିକ ଶୋର ସର୍ବାଧିକ ରାଜସ୍ୱ ପ୍ରଦାନ କରନ୍ତି। ଅନେକ ପ୍ରମୁଖ କମ୍ପାନୀ ଶୋର ପ୍ରାଥମିକ ପ୍ରାୟୋଜକ ହୋଇଥାନ୍ତି। ଏହି କମ୍ପାନୀଗୁଡ଼ିକ ବ୍ରାଣ୍ଡ ପ୍ରମୋସନ ପାଇଁ ଲକ୍ଷ ଲକ୍ଷ, ଏପରିକି କୋଟି କୋଟି ଟଙ୍କା ବିନିଯୋଗ କରନ୍ତି। ଏହି ରାଜସ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଶୋର ପ୍ରଯୋଜକ ଏବଂ ପ୍ରସାରକ ସୋନି ପିକ୍ଚର୍ସକୁ ଯାଏ। ପ୍ରତିଯୋଗୀମାନଙ୍କୁ ପ୍ରଦାନ କରାଯାଇଥିବା ପୁରସ୍କାର ଟଙ୍କା ସିଧାସଳଖ ଆୟକର ଲାଗୁ ହୁଏ। ଆୟକର ଆଇନ 1961ର ଧାରା 115BB ଅନୁଯାୟୀ ପୁରସ୍କାର ରାଶିରୁ 30 ଶତକଡ଼ାରୁ କର କାଟି ଦିଆଯାଏ। ସେସ୍ ଏବଂ ସରଚାର୍ଜ ମଧ୍ୟ ପ୍ରଯୁଜ୍ୟ। ଆୟୋଜକ ସୋନି ପିକ୍ଚର ପୁରସ୍କାର ଟଙ୍କା ବଣ୍ଟନ କରିବା ପୂର୍ବରୁ ଟ୍ୟାକ୍ସ କାଟିଥାଏ। ଟ୍ୟାକ୍ସ କାଟିବା ପରେ କେବଳ ବାକି ଥିବା ରାଶି ବିଜେତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ବିଜେତାମାନଙ୍କୁ ସେମାନଙ୍କର ଆୟକର ରିଟର୍ଣ୍ଣରେ ଅନ୍ୟ ଉତ୍ସରୁ ଆୟ ଅଧୀନରେ ଏହି ପରିମାଣ ଘୋଷଣା କରିବାକୁ ପଡ଼ିଥାଏ।